ଗୋଟେ ବୋରିଂ 100 ଲୋକ ହଉଛୁ, ବୋରିଂରେ ମଧ୍ୟ ବାଡ଼ାବାଡ଼ି ପିଟାପିଟି। ଆଗ ପାଣି ପାଇଁ ଯେମିତି ଦାଣ୍ଡରେ ହଉଥିଲା, ଏବେ ବୋରିଂରେ ବାଡ଼ାବାଡ଼ି ହଉଛି।
ରାତି ନ ଶୋଇକିରି ନଳକୂଅ ବାଡ଼େଇ ବାଡ଼େଇ ନେଉଛୁ, ଲାଇନ୍ ଲାଗୁଛନ୍ତି, ପାଣି ମିଳୁନି ଏଠି।
ବ୍ରହ୍ମପୁରରେ 4 ଦିନ ହେଲା ପାଣି ଅଭାବ, ସାରା ସହର ଏବେ କଲବଲ। ପାଣି ଟୋପାଟି ପାଇଁ ସବୁ ଲୋକ ଆଜି ଡହଳ ବିକଳ। ଆମେ ଅଛୁ ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ। ଦେଖିପାରିବେ ଏଠାରେ ମହିଳାମାନେ ଜଗି ରହିଛନ୍ତି ନଳକୂଅରେ ପାଣି ପାଇଁ, ସମସ୍ତେ ଲମ୍ବା ଧାଡ଼ିରେ ରହିଛନ୍ତି। କେବେ ବି ଆମେ ଏମିତି ଗାଁ ଭଳି ଦୃଶ୍ୟ ଦେଖିନଥିଲୁ। ଏଥର କିନ୍ତୁ ଗତ 4 ଦିନ ହେଲା ଯେହେତୁ ପାଣି ନ ଆସୁଥିବା ହେତୁ ଏଭଳି ସମସ୍ୟା। ଏବଂ ନଳକୂଅରେ ମଧ୍ୟ ପାଣିର ସ୍ଥିତି ଦେଖିବେ, ନଳକୂଅ ପାଣି ମଧ୍ୟ ପୁରା ଗୋଳିଆ ଆସୁଛି ଏବଂ ସେଥିପାଇଁ ନେଇ ମହିଳାମାନେ ସମସ୍ତେ ଚିନ୍ତାରେ, କେବେ ଆସିବ ପାଣି ତା ନେଇ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବେ କହିପାରୁନାହାନ୍ତି ଅଧିକାରୀମାନେ। ମୁଖ୍ୟ ସମସ୍ୟା ହେଲା ଜାନବିଲି ଯେଉଁ ପାଇପ୍ ଲାଇନ୍ ଆସିଛି ବ୍ରହ୍ମପୁରକୁ ହିଞ୍ଜିଳିକାଟୁ ଅଞ୍ଚଳରେ, ଯେ ଜାନବିଲି ପାଇପ୍ ଲାଇନ୍ଟି ଫାଟିଯାଇଛି ଏବଂ ସେ ପାଇପ୍ ଲାଇନ୍ ଫାଟି ଯାଇଥିବା ହେତୁ ଆଉ ତିଆରି ହୋଇପାରୁନାହିଁ ସେ ପାଇପ୍ ଲାଇନ୍, ଯଦ୍ୱାରା କି ସମସ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ନେଇକି ବାର ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ତାହାକୁ ନେଇ ଆଜି ଆମେ ପହଞ୍ଚିଥିଲୁ ଏହି ଅଞ୍ଚଳରେ। ଦେଖିବେ ପାଣିର ସ୍ଥିତି ସେଭଳି ସଙ୍ଗୀନ ରହିଛି ଏବଂ ମହିଳାମାନେ ସେମାନେ ନିତ୍ୟକର୍ମ ପାଇଁ ମଧ୍ୟ ପାଣି ମିଳିଲେ। ମହିଳାଙ୍କ ସହିତ ଆଲୋଚନା କରିବା। କଣ ମା, ଏଇଟା କୋଉ ସାହି ଆଉ କେମିତି ଆପଣ ହଇରାଣ ହେଉଛନ୍ତି, କେତେ ଦିନ ହେଲାଣି?
ଏଇଟା ଶ୍ରୀରାମନଗର ରଥ ସାହି, ଜାଣିଲ। ଆଜି 4 ଦିନ ହେଲା ପାଣି ଆସୁନି, ଆମେ ବଡ଼ କଷ୍ଟରେ ଚଳୁଛୁ। ସବୁ ସାହିକି ସବୁ ଲାଇନ ପାଣି ପଳେଇଲାଣି, ଆମର ଏରିଆକୁ ପାଣି ଛାଡୁନାହାନ୍ତି। ଏ ନଳକୂଅ ପାଣି ଗନ୍ଧିଆ, କିଏ ଖାଉନାହାନ୍ତି ପିଉନାହାନ୍ତି, ବଡ଼ କଷ୍ଟରେ ଚଳୁଛୁ।
ପାଣି ଟ୍ୟାଙ୍କର ଆସିକି ଦିଆହେଲା ବୋଲି କହୁଥିଲେ, ଆସିଲା କଣ?
ନାଇଁ, କିଛି ଆସିନାହାନ୍ତି। ଗୋଟେ ହେଲେ ପାଣି ଗାଡି ଆସିନି। ଏମିତି ଘରେ ଘରେ ବୁଲିକିରି ଯାହାର ପାଣି ଟିକେ ଥିବ ଆମେ ମାଗିକିରି ଚଳୁଛୁ। ଏ ସାହିକି ପାଣି ଛାଡୁନାହାନ୍ତି।
କେତେ ବର୍ଷ ହେଲା ତମ ଘର ରହିଲାଣି?
ଆମର ଏଇଟା ଶାଶୁ ଶ୍ୱଶୁର ଅମଲର ଜାଗା, ମୁଁ ଏଇଠି 30 ବର୍ଷ ହେଲା।
କେବେ ଏମିତି ଦେଖିଥିଲ 4 ଦିନ ହେଲା?
ନାଇଁ, କେବେ ଏମିତି ଆମେ ଦେଖିନୁ ପାଣି ଟବଲ। ଏ ଥରାଗା ହେଇଛି 4 ଦିନ ହେଲା।
ମା, ଘରେ କଣ କେମିତି ପାଣି ତ ପାଣି ନାହିଁ, କେମିତି କଣ ଚଳୁଛ?
ଏତା ଆଜ୍ଞା ଛାଣି ଛାଣି ପିଉଛୁ, ଛାଣି ଛାଣି ପିଉଛୁ, ପାଣି ଗରମ କରି ପିଉଛୁ। ପାଣି ତ ଆଉନି, ଆଉ କଣ କରୁ?
କେତେ ଲୋକ ରହୁଛ ଘରେ?
ଆମେ 7 ଲୋକ ଅଛୁ ଘରେ।
7 ଲୋକ ପାଣି ତ ମିନିମମ୍ ଗୋଟେ ଟାଙ୍କିରେ ପାଣି ଲୋଡ଼ା ପଡୁଥିବ।
ଆଉ ସେମିତି ନଉଛୁ, ରାତି ନ ଶୋଇକି ପାଣି ଭୁଞ୍ଚୁ।
ତମର ତ ପାଣି ଟାଙ୍କିରେ ଥିଲା, ସେ ପାଣି କୁଆଡେ ଗଲା?
ପାଣି 4 ଦିନ ପର୍ଯ୍ୟନ୍ତ ରହିବ କି ପାଣି? 7 ଲୋକ ରହୁଛୁ, 7 ପାଣି ରହିବ କି ଘରେ?
ନା, ଆପଣ କେତେ ବର୍ଷ ହେଲା ରହିଲେଣି? କେମିତି ସମସ୍ୟା ଦେଖିଥିଲେ?
ଆମ ସାହିରେ 25-30 କେବେ ହୋଇନଥିଲା, ଫାଷ୍ଟ ପ୍ରଥମ ଥର ଏଇଟା ସମସ୍ୟା।
କିଛି ପାଣି ଟାଙ୍କିରେ 4 ଦିନ ହେଲା ପାଣି ଟାଙ୍କି
1000 ଲିଟର ପାଣି, ଆମେ 3 ଘର ପାଣି ହେଇଛୁ, ସେତିକି ପାଣି ଆମେ କେମିତି ଚଳୁ? ଗୋଟେ ଗୋଟେ ଫ୍ୟାମିଲିରେ 5 ଲେଖା ଅଛନ୍ତି, 3ଟା ଘରେ 15 ଲୋକ ଅଛୁ, 15 ଲୋକ 1000 ଲିଟର ପାଣି ହେଇଯିବ? ପାଣିର ସମସ୍ୟା ବେଶୀ। ଛୋଟ ଛୋଟ ପିଲାମାନେ ପାଣି ପିଇ ଆମ ରୋଗ ହେଲାଣି। ଫୁଟେଇଲେ ମଧ୍ୟ କଣ ହବ? ପାଣି ଏତେ ଗୋଳିଆ ହଉଛି କହିବାକୁ ନାହିଁ, ପିଲାମାନେ ରୋଗରେ ପଡ଼ିବେ।
ଦେଖନ୍ତୁ, ଏବେ ବି ମହିଳାମାନେ ଘରୁ ଆସୁଛନ୍ତି ପାଣି ନେବା। ମା, କେମିତି କଣ ପାଣି?
ପାଣି ତ ଆସୁନି ଆଉ 2 ଦିନ ହେଲା।
କଣ କରୁଛ, କେମିତି ଆଉ ପାଣି
ଆଉ କଣ ଆଣି ରାନ୍ଧିକି ଖାଉଛୁ।
ଏମିତି କେବେ ଦେଖିଥିଲ କଣ ପାଣି ଆଣି ଖାଇବା?
ଖାଉଛୁ, ଆଉ କଣ କରୁ?
ନାଇଁ, ପାଣି ତ ପାଇପରେ ଆସୁଥିଲା ନା ତମର?
ପାଇପରେ ଆସୁଥିଲା, ଏବେ ତ ଆସୁନି ନା 2 ଦିନ ହେଲା।
ହଁ, ବଡ ଅସୁବିଧା ହଉଥିବ।
ଆଉ ସେମିତି ଆଣୁଛୁ ଆଉ କଣ କରିବୁ?
ହଁ, ଦେଖିପାରିବେ ଅନ୍ୟମାନେ ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ତ ନିଜ ଅଞ୍ଚଳ ଏଇଟା, କେମିତି ସମସ୍ୟା ଦେଖିଥିଲେ ବ୍ରହ୍ମପୁରକୁ? ବ୍ରହ୍ମପୁରରେ ତ ଥିଲା, ଦକ୍ଷିଣପୁର ଥିଲା ଏବଂ ଜାନିବିଲି ଏବେ ବର୍ତ୍ତମାନ ସଂଯୋଗ କରାଯାଇଛି। ଏବେ ହିଁ ପାଇପ୍ ଫାଟିଯିବା, ଏତେ ମାନେ କାମ କେମିତି ହେଇଛି ବୋଲି ଭାବୁଛନ୍ତି? ଆଉ ପାଇପ୍ ଫାଟିଗଲା, ବ୍ରହ୍ମପୁରକୁ ବିକଳ୍ପ ବ୍ୟବସ୍ଥା ନାହିଁ, କେମିତି କରିବେ?
କାନ ଉଠିଲା ଠାରୁ ଆମେ ଶୁଣିନଥିଲୁ, ଏପରି ଅସୁବିଧା କେବେ ହେଲେ ଦେଖିନଥିଲୁ। ପ୍ରଥମତଃ ଏ ଯେଉଁ ଜାନିବିଲି ପ୍ରକଳ୍ପ କଲେ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଥିଲା, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆର ଗୋଟେ କିଛି ବିକଳ୍ପ ବ୍ୟବସ୍ଥା କରିବା ଦରକାର। ଆମେ ପ୍ରତ୍ୟେକ ଜିନିଷରେ କିଛି ବି ବିକଳ୍ପ ରଖିଥାଉ, ଘରଟି ଥିଲେ କବାଟ ରହିବା ନିହାତି ଦରକାର। କିନ୍ତୁ ଦୁଃଖର ବିଷୟ, ହଠାତ୍ ଯଦି ଗୋଟେ ପ୍ରକଳ୍ପ ଫାଟିଗଲା ବୋଲି ଆମେ ଯଦି ହାତ ଟେକିଦେବା, ଜଳ ଜୀବନ ଆଜ୍ଞା, ଜଳଙ୍କ ଜୀବନ ସହିତ କେବେ ହେଲେ ଖେଳନ୍ତୁନି। ଏବଂ ମୋତେ ଡାଇରେକ୍ଟଲି ଏ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଯେବେଠୁ ଜାନିବିଲି ପ୍ରକଳ୍ପ ହେଲା ଶୋଇପଡ଼ିଲେ ଆଜ୍ଞା ପୁରା, ସେମାନେ ଆଉ ଅନେଇ ନାହାନ୍ତି। ଆଗରୁ ପ୍ରକଳ୍ପ ଡ୍ରାମା ଫ୍ରାମା କରି ପିସି ପିସି ନେଇକି କାମ ସରାଇ ଦେଲେ। ଏବେ ଲୋକ ହଇରାଣ ହେଲା ବେଳକୁ କାହାର ଦେଖା ନାହିଁ। ସମୁଦ୍ରକୁ ଶଙ୍କେ ପାଣି ଭଳିଆ ଗୋଟେ ଗାଡ଼ିଟି ବୁଲୁଛି, କାହାକୁ ମିଳିଲେ କାହାକୁ ନାହିଁ। ଲୋକ
ନାଇଁ, 50 କିଲୋମିଟର ଦୂରରୁ ଆସିବ, ଏମିତି ଯଦି ଛୋଟିଆ ଛିଦ୍ର ଟିକେ ହେଇଗଲା ହେଲେ ପାଣି ବନ୍ଦ କରିଦେବା।
କିଛି କାରଣ ନାହିଁ ଆଜ୍ଞା, ବିଭିନ୍ନ ଦେଶରେ ବିଭିନ୍ନ କାମ ହେଉଛି, କିନ୍ତୁ ଆମର ନିମ୍ନମାନର କାମ ଏହାର ମୁଖ୍ୟ କାରଣ, ଯେଉଁଟାକୁ ଲୋକ ଆଜି ଫେସ୍ କରୁଛୁ। ବାର ଦୁଆର ଶୁଣ୍ଡି ପିଣ୍ଡା ବୁଲୁଛନ୍ତି, କୌଣସି ଜାଗାରେ ପାଣି ନାହିଁ, ବନ୍ଧର ଅବସ୍ଥା ନାହିଁ। ବନ୍ଧର ପାରିପାର୍ଶ୍ୱିକ ଅବସ୍ଥା ସୁନ୍ଦର କରୁଛନ୍ତି, ବନ୍ଧ ବ୍ୟବହାର ଯୋଗ୍ୟ ନୁହେଁ। ନଳକୂଅର ଅବସ୍ଥା, ଜାଙ୍ଗୁ ପାଣି ଆସୁଛି। କାହାକୁ କହିବୁ ଗୁହାରି କହିବା ପାଇଁ ବି କିଏ ଶୁଣିବା କଥା, କେବଳ ଫଟୋ ପୋଜରେ ସମସ୍ତେ ବ୍ୟସ୍ତ ଆଜ୍ଞା।
ବିକଳ୍ପ ବ୍ୟବସ୍ଥା ନଥାଇକିରି ଯେତେବେଳେ କି ପାଣି ଯୋଗାଣ କରାହେଲା, ଯାହା ଆଜି ଅବସ୍ଥା, ଯଦି ଦକ୍ଷିଣପୁରଟା ଯଦି ସଂଯୋଗ ଥାନ୍ତା ପାଣି ସମସ୍ୟା ହେଇନଥାନ୍ତା, ଏମିତି ଅଭିଯୋଗ ବି ଆସିଲାଣି।
ନିହାତି ରୂପରେ ଯେଉଁ କଥାଟି କହିଲେ ସତ କଥା। ଆମେ ପ୍ରତି ଜିନିଷରେ କିଛି ନା କିଛି ବିକଳ୍ପ ରଖିଥାଉ, କାରଣ ଆମେ ଭାବିଥାଉ ଯେ କିଛିଟା ଅସୁବିଧା ହେଲେ ଆମେ ଅନ୍ୟ ଜିନିଷଟାକୁ ବ୍ୟବହାର କରି ଚଳିପାରିବା ବୋଲି। ଆଜି ଲୋକମାନଙ୍କ ମୌଳିକ ସୁବିଧା, ଯେହେତୁ ଗୋଟେ ପାଣି ମାନେ ଜଳ ଗୋଟେ ଏମିତି ଜୀବନ ଯାହାକି ପ୍ରତିଦିନ ପ୍ରତି କ୍ଷେତ୍ରରେ ଲୋକମାନେ ନ ପାଇଲେ ଚଳିପାରିବେ ନାହିଁ। ଏବଂ ଯେ ଆମେ ଯେଉଁ ଶୁଣିଲୁ ଯେ ଛୋଟିଆ କିଛିଟା ଛିଦ୍ର ହେଇକି ଯେଉଁ କାମଟି ପୁରା ଅଟକି ଯାଇଛି, 4 ଦିନ ହେଲା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଧେଇବାଠୁ ଆରମ୍ଭ କରି ପାଣି ପିଇବାଠୁ ଆରମ୍ଭ କରିକି, ଯେହେତୁ ମାଣବସା ଗୁରୁବାର ଥିଲା, ଲୋକମାନେ କିପରି ଭାବରେ ସକାଳୁ ଉଠି ଲାଇନ୍ ଲାଗିଛନ୍ତି। ଏ ସାହିର ଟୋଟାଲି ମାନେ କହିବାକୁ ଗଲେ 2000 ଲୋକ, ଏଇ ଅଞ୍ଚଳ 2000 ଲୋକ ଟୋଟାଲି ଏଇ ଯେଉଁ ଗୋଟେ ନଳକୂଅ ଉପରେ ଡିପେଣ୍ଡ କରି ଚାଲିଛନ୍ତି, ଯାହାକି ପାହାନ୍ତିଆରୁ ଉଠିଲା ବେଳକୁ ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଥାଏ। ସେ ଲୋକଟି ପାଣି ନେବ କେତେବେଳେ, ପୂଜା କରିବ କେତେବେଳେ, ଗାଧେଇବ କେତେବେଳେ, ଏଇ ଯେଉଁ କାମ କରିବ କେତେବେଳେ?
ବିଧାୟକ କହିଲେ ଯେ ଟ୍ୟାଙ୍କର ଯୋଗେ ପାଣି ଦିଆଯିବ, ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିଥିଲେ ଟ୍ୟାଙ୍କର ପାଇଁ?
ଆଜ୍ଞା, ମାଙ୍କଡ଼ ହାତରେ ଶାଳଗ୍ରାମ, ଯିଏକି ଆମର କାଉନସିଲର ଅଛନ୍ତି ଶ୍ୱେତାରେଖା ତ୍ରିପାଠୀ, ତାଙ୍କ ମାଙ୍କଡ଼ ହାତ ଶାଳଗ୍ରାମ କହିଲେ କୌଣସି ମାନେ ଇଏ ହବନି।
ଜମା ଟ୍ୟାଙ୍କର ପାଣି
ଆଜ୍ଞା, କୌଣସି ପାଣି ଟ୍ୟାଙ୍କର ନାହିଁ। ଲୋକମାନେ ଯାଇକି ତାଙ୍କ ଢାଣ୍ଡ ବାଡ଼େଇଲେ, କବାଟ ବାଡ଼େଇଲେ ଶୁଣୁନାହାନ୍ତି। କହିଲେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, ଆମକୁ କିଛି କୁହନ୍ତୁ ନାହିଁ।
ମା, ତମେ କେମିତି ପାଣି ନେଲ?
ଆମେ ଏମିତି ଏକା ଏଇଠୁ ଏକା ନଉଛୁ, ଆଉ କୋଉଠୁ?
ବୟସ କେତେ ହେଲାଣି?
100 ବର୍ଷ ହେଲାଣି।
ପାଣି ମିଳୁନି? ଏମିତି କେବେ ପାଣି ନ ମିଳିଥିଲା?
କେବେ ମିଳିନଥିଲା, ଏବେ।
ଦେଖିପାରିବେ, ସବୁ ବୟସ୍କ ଠାରୁ ଆରମ୍ଭ କରି ଯୁବକ ସମସ୍ତେ ଆଜି ପାଣି ନଥିବା ହେତୁ ହଇରାଣ ହେଉଛନ୍ତି। ସମସ୍ତେ ଲମ୍ବା ଧାଡ଼ିରେ ନଳକୂଅ ନିକଟରେ ଠିଆ ହେଇଛନ୍ତି। ମୁଖ୍ୟ ଅବସ୍ଥା ହେଲା ଯେତେବେଳେ ବିକଳ୍ପ ବ୍ୟବସ୍ଥା ନାହିଁ, ଜାନବିଳିରେ ଗୋଟିଏ ଛିଦ୍ର ହୋଇଛି, ଯାହାଦ୍ୱାରା କି ଆଜି ନାହିଁ ନଥିବା ଲୋକ ହଇରାଣ ହେଉଛନ୍ତି। ଏବଂ ପ୍ରତି ସାହିକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟ୍ୟାଙ୍କର ଆସିନଥିବା ସାହି ବାସିନ୍ଦାମାନେ କହିଛନ୍ତି। ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।